ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଆତ୍ମାର ଯାତ୍ରା ଆରମ୍ଭ ହେଲା ପରମାତ୍ମାଙ୍କ ପାଖରୁ, ପୁଣି ଯାତ୍ରା ଶେଷ ହେବ ପରମାତ୍ମାଙ୍କ ପାଖରେ। ଆତ୍ମାର ଯାତ୍ରା ଏକ ଦୀର୍ଘକାଳୀନ ଯାତ୍ରା ସଜନ ବୃନ୍ଦ, କିନ୍ତୁ ଦେହର ଯାତ୍ରା କ୍ଷଣିକ। ସେଇଥିପାଇଁ ଜୀବନକୁ ପାଣି ଫୋଟକା କୁହାଯାଏ। ଶରୀର ଆଉ ଆତ୍ମାର ମିଳିତ ଅବସ୍ଥାକୁ ଜୀବନ କୁହାଯାଏ। ଶରୀର ଠାରୁ ଆତ୍ମା ଅଲଗା ହେଇଗଲେ ଜୀବନର ମୃତ୍ୟୁ ହେଇଯାଏ, ଦେହର ଅବସାନ ହେଇଯାଏ। ହେଲେ ଦେହକୁ ବଞ୍ଚାଇ ରଖିଥିବା ଆତ୍ମାର ଅବସାନ ହୁଏ ନାହିଁ। ଆତ୍ମାର ଯାତ୍ରା ଚାଲୁ ରହିଥାଏ। ସେ କେବଳ ଘଟ ପରିବର୍ତ୍ତନ କରେ ବା ପୋଷାକ ବଦଳାଏ ବା ଆପଣମାନେ କହିପାରିଥାନ୍ତି ଗାଡ଼ି ଚେଞ୍ଜ କରେ। ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ଉପମା ଅଳଙ୍କାର, ବିଭିନ୍ନ ଉଦାହରଣ ଦେଇ ବୁଝାଇ ଦିଆଯାଇଛି ଏ ସମ୍ପର୍କରେ। ହେ ସାଧୁ ମଣ୍ଡଳୀ, ମାମୁଁ ଆମ ଘରକୁ ପହଞ୍ଚିଗଲେ। କେଉଁଥିରେ ଆସିଲେ ନା ଟ୍ରେନରେ ଆସିଲେ। ଟ୍ରେନରେ ଆସିଲେ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ, ସେଠାରୁ ଆମ ଗାଁ ବସଷ୍ଟାଣ୍ଡକୁ ଆସିଲେ ବସରେ, ବସଷ୍ଟାଣ୍ଡରୁ ଆମ ଘର ପର୍ଯ୍ୟନ୍ତ ଆସିଲେ ଅଟୋରେ, ଆମ ଘରୁ ବାପାଙ୍କ ସହିତ ଭୁବନେଶ୍ୱର ଗଲେ କାରରେ, ଆଉ ପହଞ୍ଚିଗଲେ ଭୁବନେଶ୍ୱର ପ୍ଲାଟଫର୍ମରେ, ଦିଲ୍ଲୀ ଗଲେ ଏରୋପ୍ଲେନରେ। ଶରୀର ତାର ଯାତ୍ରା ଆରମ୍ଭ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ପାଞ୍ଚଟା ଯାନ ପରିବର୍ତ୍ତନ କରିଗଲା ସଜନ ବୃନ୍ଦ। ସେମିତି ଆତ୍ମା ପରମାତ୍ମାଙ୍କ ଠାରୁ ଯାତ୍ରା ଆରମ୍ଭ କରି ବିଭିନ୍ନ ଯୋନିରେ ବିଭିନ୍ନ ଶରୀର ଧାରଣ କରେ। ସେ କେତେବେଳେ ପକ୍ଷୀର ଅଣ୍ଡା ଭିତରୁ ଜନ୍ମ ନେଇଛି, କେତେବେଳେ ପଶୁର ଗର୍ଭରୁ ଜନ୍ମ ନେଇଛି, କେତେବେଳେ ଫୁଲରୁ ମଞ୍ଜିରୁ ଜନ୍ମ ହେଇଛି ସଜନ ବୃନ୍ଦ, କେତେବେଳେ ଫଳର ମଞ୍ଜିରୁ ଫଳ ଗଛ ହେଇକରି ଜନ୍ମ ହେଇଛି। ସବୁ ଶରୀରକୁ ଘଟ ବୋଲି ଭାବିପାର, ଆଉ ଗୋଟିଏ ଗୋଟିଏ ପୋଷାକ ଭାବିପାର, ଯାତ୍ରା ଉପଯୋଗୀ ଯାନ ବା ଗାଡ଼ି ବି ଭାବିପାର। ଆତ୍ମାର ମୃତ୍ୟୁ ନାହିଁ। ବ୍ରହ୍ମାଣ୍ଡ ପ୍ରଳୟରେ ଆତ୍ମା ପରମାତ୍ମାଙ୍କ ଭିତରେ ସମାହିତ ହେଇଯାଏ, ସେତେବେଳେ ଆତ୍ମାର ଯାତ୍ରା ଶେଷ ହୁଏ। ତାହା ମଧ୍ୟ ଶେଷ ବୋଲି ଦାର୍ଶନିକମାନେ କହିନାହାନ୍ତି। ପୁନଶ୍ଚ ବ୍ରହ୍ମାଣ୍ଡ ନିର୍ମାଣ ହେଲେ ପରମାତ୍ମାଙ୍କ ଠାରେ ଆଶ୍ରୟ ନେଇଥିବା ଆତ୍ମାର ପୁଣି ଜୀବନ ଯାତ୍ରା ଆରମ୍ଭ ହୁଏ। ମୁକ୍ତି, ମୋକ୍ଷ, ନିର୍ବାଣ ହେଉଛି ଆତ୍ମାର ଗୋଟିଏ ଗୋଟିଏ ଉଚ୍ଚତର ସ୍ଥିତାବସ୍ଥା।
ହରି ହରି ବୋଲ।
ଯାହାକୁ ପରମ ଶାନ୍ତି ବା ପରମାନନ୍ଦ ଅବସ୍ଥା ବୋଲି କୁହାଯାଇଛି, ଯାହାକୁ ଚରମ ପ୍ରାପ୍ତି ବୋଲି କୁହାଯାଇଛି। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ପ୍ରାଙ୍ଗଣରେ ଅର୍ଜୁନକୁ କହିଲେ, ଆତ୍ମାର ମୃତ୍ୟୁ ନାହିଁ ସଖା, ତେଣୁ ଦେହର ମୃତ୍ୟୁରେ କେହି କେବେ ଶୋକ କରିବା ଉଚିତ ନୁହେଁ, ଦୁଃଖ କରିବା ଉଚିତ ନୁହେଁ। ଶାସ୍ତ୍ରର ଏଇ ଚିରନ୍ତନ ସତ୍ୟକୁ ପଢ଼ି ଶୁଣି ବୁଝି ଜୀବ ମୃତ୍ୟୁରେ ଶୋକ କରେ କାହିଁକି କହିପାରିବେ? କାନ୍ଦେ କାହିଁକି? ଦୁଃଖୀ ହେଇଯାଏ କାହିଁକି? ଭାଙ୍ଗି ପଡ଼େ କାହିଁକି? ସଂସାର ହେଉଛି ମାୟାର ସଂସାର, ଦୁଃଖର ସଂସାର। ଯେମିତି ପଦ୍ମ ଫୁଲ ତୋଳିବାକୁ ଇଚ୍ଛା କଲେ ପୋଖରୀ ଭିତରେ ଯାଇ ପଦ୍ମ ଫୁଲ ଫୁଟିଛି ସଜନ ବୃନ୍ଦ, ବୁଝ, ହୁଡ଼ାରେ ଫୁଟିନି କି ତୁଠରେ ପଦ୍ମ ଫୁଲ ଫୁଟିନି। ଯିଏ ପଦ୍ମ ଫୁଲ ତୋଳିବାକୁ ଇଚ୍ଛା କରିବ, ସିଏ ପଙ୍କ ଭିତରେ ପାଦ ଦେବାକୁ ପଡ଼ିବ। ଆଉ ସେଇ ପଙ୍କକୁ ସେଇ ପୋଖରୀ ପାଣିରେ ଯିଏ ଧୋଇବାର ସୂତ୍ର ଜାଣିଛି, ବାସ୍ତବରେ ସିଏ ସଫଳ ମଣିଷ। ବୁଝିପାରିଲେ କଥା? ତେଣୁ ସଂସାର ଭିତରକୁ ଯିଏ ଆସିବ ମାୟାର ସଂସାରରେ ଦୁଃଖୀ ହବ ନିଶ୍ଚୟ। ଇଏ ଦୁଃଖର ସଂସାର। ଆତ୍ମା ଶରୀରରେ ପ୍ରବେଶ କରି କର୍ମ କରିବାକୁ ବାଧ୍ୟ ହୁଏ। କର୍ମର ଫଳଟି ଥାଏ ସଜନ ବୃନ୍ଦ। କର୍ମର ଦୁଇଟି ପ୍ରକାର ଫଳ, ସୁଖ ଆଉ ଦୁଃଖ। ଦେହ ଧରି କର୍ମ କରୁଛ ମାନେ ସୁଖ ଆଉ ଦୁଃଖ ଦୁଇଟି ଫଳ ଭୋଗ କରିବାକୁ ତୁମେ ବାଧ୍ୟ। ଦେହ ଧରିଲେ ଇନ୍ଦ୍ରିୟମାନେ ଭୋଗ କରିବେ ନିଶ୍ଚୟ। ଭୋଗ ବିନା ଦେହ ବଞ୍ଚି ପାରିବ ନାହିଁ। ଭୋଗରୁ ମଣିଷ ତୃପ୍ତି ପାଏ। ସେଇଥିପାଇଁ ତ ସ୍ତ୍ରୀଟିଏ ଗ୍ରହଣ କରେ, ସେଇଥିପାଇଁ ତ ବଂଶ ରକ୍ଷା ପାଇଁ ପୁଅ ସହିତ ସମ୍ପର୍କ ରକ୍ଷା କରେ, ପୁଅକୁ ଜନ୍ମ କରେ। ତେଣୁ ବଞ୍ଚିବା ପାଇଁ ଅନେକଙ୍କ ସହିତ ସମ୍ପର୍କ ରକ୍ଷା କରିବାକୁ ପଡ଼େ। ଆଉ ଦେହର ତୃପ୍ତି ପାଇଁ ଦେହ ବଞ୍ଚିବାକୁ ହେଲେ ଦରକାର ସାଧନ, ଦରକାର ଖାଦ୍ୟ, ଦରକାର ଉପଭୋଗୀୟ ବସ୍ତୁ ପଦାର୍ଥ। ଆଉ ସେଥିରୁ ସେ ତୃପ୍ତି ଲାଭ କରେ। ଯାହାଦ୍ୱାରା ଭୋଗ ପ୍ରାପ୍ତ ହୁଏ, ମଣିଷ ତାର ମାୟାରେ ପଡ଼ିଯାଏ ସଦନ ବୃନ୍ଦ, ତା ପ୍ରତି ଆସକ୍ତ ହେଇଯାଏ। ସିଏ ଯେତେବେଳେ ଦୂରେଇ ଯାଏ, ମଣିଷ ତା ପାଇଁ ଶୋକ କରେ, ଦୁଃଖ କରେ, ତା ବିଚ୍ଛେଦରେ ଭାଙ୍ଗି ପଡ଼େ। ଆକସ୍ମିକ ବିରହ ଏତେ ଯନ୍ତ୍ରଣା ଦିଏ ଯେ ମନେ ହୁଏ ତା ବିନା ମୁଁ ଆଉ ବଞ୍ଚି ପାରିବି ନାହିଁ। ସଂସାରକୁ ଯିଏ ଆସିଛି, ମୋହ ମାୟା ଶକ୍ତିର ବଶବର୍ତ୍ତୀ ହେବାଟା ତା ପକ୍ଷରେ ସ୍ୱାଭାବିକ କଥା। ସମସ୍ତେ ଶାସ୍ତ୍ର ଜ୍ଞାନ ଉପସ୍ଥାପନ କରି କହନ୍ତି ଯେ ଆତ୍ମାର ମୃତ୍ୟୁ ନାହିଁ, ତେଣୁ ଆତ୍ମଜ୍ଞାନୀ ସାଜି, ତତ୍ତ୍ୱଦର୍ଶୀ ସାଜି କେହି ଦୁଃଖ କରିବା ଉଚିତ ନୁହେଁ। ଏ ଶାସ୍ତ୍ର ଜ୍ଞାନ ସତ୍ୟ ସିଦ୍ଧାନ୍ତ ହେଇଥିଲେ ମଧ୍ୟ ଧୂଳି ଧରଣୀରେ ଦେହ ଧାରଣ କରିଥିବା ମଣିଷ ପ୍ରିୟ ବ୍ୟକ୍ତିର ମୃତ୍ୟୁରେ ଧୈର୍ଯ୍ୟ ଧରି ରହିପାରେ ନାହିଁ, ଲୁହ ଗଡ଼ାଏ, ବ୍ୟସ୍ତ ବିବ୍ରତ ହେଇପଡ଼େ। ଏହା ଅଜ୍ଞାନତା ନୁହେଁ କି ଅସମୀଚୀନ କଥା ନୁହେଁ ସଜନ ବୃନ୍ଦ। ଗୀତା ଜ୍ଞାନ ଶ୍ରବଣ କରିବା ଅର୍ଜୁନ ପିତାମହ ଭୀଷ୍ମଙ୍କ ମୃତ୍ୟୁରେ ଲୁହ ଗଡ଼େଇଛନ୍ତି। ଶ୍ରୀକୃଷ୍ଣଙ୍କ ବିରହରେ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି ସଖା ଅର୍ଜୁନ, ଅନେକ କାନ୍ଦିଛନ୍ତି। ମାତା କୁନ୍ତୀଙ୍କର ତ ଦେହତ୍ୟାଗ ହେଇଗଲା, ହାର୍ଟ ଆଟାକ୍ ହେଇଗଲା। ଆମେ ଗଣମାଧ୍ୟମରେ ଦେଖିଛୁ, ବହୁତ ବଡ଼ ବଡ଼ ସାଧୁସନ୍ଥ ଧର୍ମଗୁରୁମାନେ ଯେତେବେଳେ ଦେହତ୍ୟାଗ କରିଛନ୍ତି, ତାଙ୍କ ଆତ୍ମଜ୍ଞାନୀ ଶିଷ୍ୟମାନେ, ଯେଉଁମାନେ ଅସୀମ ଜ୍ଞାନର ଅଧିକାରୀ, ସେମାନେ ଆଶ୍ଚର୍ଯ୍ୟଜନକ ଭାବରେ ଅଧୈର୍ଯ୍ୟ ହୋଇଛନ୍ତି ଗୁରୁଙ୍କ ବିରହରେ। ଗୁରୁ ଯେତେବେଳେ ଦେହ ତ୍ୟାଗ କରିଛନ୍ତି, ସେମାନେ ରୋଦନ କରିବାର ଆମେ ସୋସିଆଲ ମିଡ଼ିଆରୁ ଦେଖିଛୁ। ଗୁରୁଙ୍କ ବିରହରେ ସେମାନେ ଭାଙ୍ଗି ପଡ଼ିଛନ୍ତି। ପଢ଼ି ଶୁଣି ଜ୍ଞାନକୁ ସ୍ମୃତିରେ ସାଇତି ରଖିବା ଏକ ପ୍ରକାରର କଥା, ଜ୍ଞାନ କଥା କହିବା ଏକ ପ୍ରକାରର କଥା, ଆଉ ଘଟଣାସ୍ଥଳରେ ପରିସ୍ଥିତିର ସାମ୍ନା କରି ମାନସିକତାକୁ ନିୟନ୍ତ୍ରଣ କରିବା ଆଉ ଏକ ପ୍ରକାରର କଥା।
ହରି ହରି ବୋଲ।
ମଣିଷ ଭିତରେ ଯେହେତୁ ଦୟା, କରୁଣା, ପ୍ରେମ, ସମବେଦନା, ସମ୍ବେଦନଶୀଳତା ଅଛି, ତେଣୁ ଘଟଣାସ୍ଥଳରେ ସେ ଗୁଣଗୁଡ଼ିକ କାର୍ଯ୍ୟକାରୀ ହେଇଯାଏ। ଆପେ ଆପେ ମଣିଷ ଅଧୈର୍ଯ୍ୟ ହୋଇପଡ଼େ। କୌଣସି ଭାବ କିନ୍ତୁ ଚିରସ୍ଥାୟୀ ନୁହେଁ ସଜ୍ଜନ ବୃନ୍ଦ। ଧୀରେ ଧୀରେ ଏ ଅଧୈର୍ଯ୍ୟ ଭାବ ଦିନେ ବି ପରିବର୍ତ୍ତନ ହେଇଯାଏ, କଟିଯାଏ ମନରୁ। ବାତ୍ୟା, ବନ୍ୟା, ଭୂମିକମ୍ପ ଇତ୍ୟାଦି ଘାତ ପ୍ରତିଘାତ ଭିତରେ ବ୍ରହ୍ମାଣ୍ଡ ଯେମିତି ତିଷ୍ଠି ରହିଛି, ଯାତନା, ଯନ୍ତ୍ରଣା, ବିରହ, ବିଚ୍ଛେଦ, ଦାଉ ଧକ୍କାରେ ପିଣ୍ଡ ମଧ୍ୟ ତିଷ୍ଠି ରହେ ସଜ୍ଜନ ବୃନ୍ଦ। କେତେ ଲୋକ କେତେ ପ୍ରକାର କାନ୍ଦନ୍ତି। ସେଇଥିପାଇଁ ଯଶୋବନ୍ତ ଦାସ ତାଙ୍କ ଗୋବିନ୍ଦ ଚନ୍ଦ୍ର ପୁସ୍ତକରେ ଲେଖିଦେଇଥିଲେ ଧାଡ଼ିଏ, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12, ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। ବୋଲ ସଚିଦାନନ୍ଦ ଭଗବାନ କି। କିଏ 10 ଦିନ କାନ୍ଦେ, କିଏ 12 ଦିନ କାନ୍ଦେ। ଆଉ ଜନ୍ମ କଲା ମା, ସିଏ ବି ସଜନ ବୃନ୍ଦ କାନ୍ଦେ ଯେ ମରିବାର ଯୁଗାନ୍ତର କାନ୍ଦେ ବୋଲି କୁହାଯାଇଛି। କିନ୍ତୁ ସମାଜରେ ଏମିତି ବି ଅଛନ୍ତି, କିଛି ଦିନ ପରେ ସିଏ ଦେହ ଘଷା ଭାବ ହେଇଯାଏ, ସମସ୍ତେ ଭୁଲି ଯାଆନ୍ତି। କିନ୍ତୁ ଆତ୍ମା, ଭାଗବତ କହିଲେ ଆତ୍ମା ଅଖଣ୍ଡ ନିରଞ୍ଜନ, ଦେହ ସହଜେ ଅଚେତନ। ଆତ୍ମା ସର୍ବକାଳୀନ। ହେଲେ ଦେହ ଯେମିତି ଆଗପଛ ହୋଇ ପୃଥିବୀ ପୃଷ୍ଠରେ ଜନ୍ମଲାଭ କରିଛି, ସେହିପରି ଆଗପଛ ହୋଇ ଏ ଦେହ ସବୁ ଚାଲିଯିବେ ଧରାପୃଷ୍ଠରୁ। କେତେ କାହା ସହିତ ଏ ଜୀବନର ଚଲାପଥରେ ଦେଖା ହୁଏ ସଜନ ବୃନ୍ଦ। ଅପରିଚିତ ଝିଅଟିଏ କାର ସ୍ତ୍ରୀ ହୁଏ, ଅପରିଚିତ ପୁଅଟି କାର ସ୍ୱାମୀ ହୁଏ। ପୁଣି ଜୀବନରେ ଯାହାର ଦେଖା ନଥିଲା, ସ୍ୱାମୀ ସ୍ତ୍ରୀର ସମ୍ଭୋଗ କ୍ରିୟାରୁ ଗୋଟେ ଛୁଆଟିଏ ଜନ୍ମ ହେଲା, ତା ସହିତ ମଧ୍ୟ ମାୟା ମମତା ବଢ଼ିଗଲା। ଅନ୍ତପାଡ଼ି ମା ଜନ୍ମ କରିଥାଏ ବୋଲି ତା ସହିତ ଦେଖା ହେଲେ ସିଏ ଯଦି ଅକାଳ ମୃତ୍ୟୁରେ ଚାଲିଯାଏ, ମା ଦୁଃଖୀ ହେଇଯାଏ, ଯେହେତୁ ତାକୁ ନିଜର କ୍ଷୀର ପାନ କରି ଛୋଟରୁ ବଡ଼ କରିଥିଲା। ସଜନ ବୃନ୍ଦ, ଏ ସୃଷ୍ଟିର ନିୟମ, ଯିଏ ବି ଆସିଛି ଦିନେ ଦିନେ ଚାଲିଯିବ। ଆଗ ପଛ ହେଇ ଆସିଛ, ଆଗ ପଛ ହେଇ ଚାଲିଯିବ। ଇଏ ହେଉଛି ସୃଷ୍ଟିର ନୀତି, ସୃଷ୍ଟିର ରୀତି, ସୃଷ୍ଟିର ନିୟମ। କାହା ସହିତ କେବେ ଜୀବନରେ ଭେଟ ହେଇଥିଲା, ମିଳନ ସାଙ୍ଗରେ ବିଚ୍ଛେଦ ତ ଭଗବାନ ଲେଖିଦେଇଛନ୍ତି। ସେଇଥିପାଇଁ ଦାର୍ଶନିକ କବି ପଦେ ଲେଖିଥିଲେ, ଲିଖନେ ବାଲେ ନେ ଲିଖ ଡାଲେ, लिखने वाले ने लिख डाले, मिलन के साथ बिछोड़े, आशा हुण टुर जाना ए दिने रह गए थोड़े, आशा हुण टुर जाना ए दिने रह गए थोड़े। लिखने वाले ने लिख डाले, लिखने वाले ने लिख डाले, मिलन के साथ बिछोड़े, आशा हुण टुर जाना ए दिने रह गए थोड़े, आशा हुण टुर जाना ए दिने रह गए थोड़े। ସଜନ ବୃନ୍ଦ, ମିଳନ ସାଙ୍ଗରେ ବିଚ୍ଛେଦ ଲେଖା ହେଇଛି ବୋଲି ଦାର୍ଶନିକ କବି କହିଲେ। ଆତ୍ମାର ଦେହ ଧାରଣ କରିବାକୁ ଆମେ ଜନ୍ମ ବୋଲି କହୁଛନ୍ତି, ଆତ୍ମା ଦେହ ତ୍ୟାଗ କରିବାକୁ ଆମେ ମୃତ୍ୟୁ ବୋଲି କହୁଛନ୍ତି। ଲୌକିକ ବିଚାରରେ ଆମ ଭାବନା ଉପରେ କାହାର କିଛି ନିର୍ଭର କରେ ନାହିଁ, ଜୀବନର ନିର୍ଭର ନାହିଁ ସଜନ ବୃନ୍ଦ। ଆମେ ଦୁଃଖ କରିବାରେ, ଭାଙ୍ଗି ପଡ଼ିବାରେ ସୃଷ୍ଟିର ନିୟମର କୌଣସି ପରିବର୍ତ୍ତନ ହେବ ନାହିଁ। ଆମ ଇଚ୍ଛା ଅନିଚ୍ଛାରେ କାଳର ଗତି କେବେ ପ୍ରଭାବିତ ହୁଏ ନାହିଁ ସଜନ ବୃନ୍ଦ। ଆମର ପ୍ରିୟ ଲୋକଟି ବନ୍ଧୁ ହିସାବରେ ଆମ ଘରକୁ ଆସିଥିଲେ, ଆମ ଘରେ ସବୁଦିନ ପାଇଁ ସେ ରହିଯିବେ କି? ତାଙ୍କ ନିଜ ଘରକୁ ଦିନେ ନା ଦିନେ ସେ ଫେରିଯିବେ। ଗଲା ଦିନ ଆମକୁ ଦୁଃଖ ଲାଗିବ ନିଶ୍ଚୟ, ହେଲେ ଆମେ ଯେତେ ଦୁଃଖ କଲେ ମଧ୍ୟ ବନ୍ଧୁ କେବେ ସବୁଦିନ ପାଇଁ ଆମ ଘରେ ଅଟକି ଯିବେ ନାହିଁ। ଆମ ପାଖରେ ସବୁଦିନ ପାଇଁ ବନ୍ଧୁ କେବେ ଅଟକି ଯାଇ ରହିପାରିବେ ନାହିଁ। ପ୍ରତ୍ୟେକ ଜୀବାତ୍ମା ଏ ମର୍ତ୍ତ୍ୟରେ ବନ୍ଧୁ ସଜନ ବୃନ୍ଦ। କେହି ଏଠି ନିବାସୀ ନୁହନ୍ତି, ସମସ୍ତେ ଏଠି ପ୍ରବାସୀ। ଆମ ସାଥିରେ କିଏ କେତେ ଦିନ କଟେଇବେ ତାର ହିସାବ ଆମ ପାଖରେ ନାହିଁ।
ଆମେ ନିଜେ ଯଦି ଆମ ନିଜ ଆୟତରେ ନାହାନ୍ତି, ଅନ୍ୟ କାହାକୁ ଆମ ଆୟତରେ ଆମେ ବାନ୍ଧି ପାରି ରଖିପାରିବା କି? ଏ ସାରା ଜଗତ ଜଣଙ୍କ ଆୟତରେ। ଭାଗବତ ସେଇଥିପାଇଁ କହିଲେ, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମରଥ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ।
ବୋଲ ଭକ୍ତ ବତ୍ସଳ ଚରମନାଥ କି କାଳରୂପୀ ପରମାତ୍ମାଙ୍କ ଠାରେ ଆମ ସମସ୍ତଙ୍କ ଜୀବନ ଡୋରି ବନ୍ଧା ହେଇଛି ସଜନ ବୃନ୍ଦ।
ଜୟ।
ଆମେ କେବଳ ଆମର କର୍ତ୍ତବ୍ୟ କରି ଚାଲିବା। ଜନ୍ମ ମୃତ୍ୟୁର ସମୟ ଆମ ପାଇଁ ଅନିଶ୍ଚିତ। ଯଦି ଆମେ ପରମାତ୍ମାଙ୍କୁ ମାନନ୍ତି, ତେବେ ତାଙ୍କ ନିଷ୍ପତ୍ତିକୁ ମାନି ନେବା ଆମ ପାଇଁ ସର୍ବାଦୌ କରଣୀୟ। ତାଙ୍କ ହାତ ତିଆରି ସୃଷ୍ଟିରେ ସମସ୍ତେ ତାଙ୍କ ଆଜ୍ଞାକୁ ପାଳନ କରି ଚାଲିଛନ୍ତି। ଆମେ ମଧ୍ୟ ତାଙ୍କ ଆଜ୍ଞାକୁ ପାଳନ କରିବା। ତାଙ୍କରି ଇଚ୍ଛାକୁ ନତି ସ୍ୱୀକାର କରିବାକୁ ଆମେ ବାଧ୍ୟ। ଦେବାଦେବୀ ଠାରୁ ପଞ୍ଚଭୂତ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଆଜ୍ଞାରେ ଚଳପ୍ରଚଳ କରୁଛନ୍ତି। ସାଧାରଣ ମଣିଷର ଲୌକିକ ବିଚାର, ଈଶ୍ୱରଙ୍କ ଅଲୌକିକ ଲୀଳାର କଳନା କେହି କରିପାରନ୍ତି ନାହିଁ। ପାଣି, ପବନ, ଅଗ୍ନି, ମାଟି, ଆକାଶ ଇତ୍ୟାଦି ସମସ୍ତେ ଜଡ଼। ମର୍ତ୍ତ୍ୟର ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ମଣିଷ ପାଇଁ ପଞ୍ଚଭୂତ ଗୋଟିଏ ଗୋଟିଏ ଜଡ଼ ବସ୍ତୁ। ହେଲେ ସୃଷ୍ଟି ବିଧାନରେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଇଚ୍ଛା ରହିଛି ସଜନ ବୃନ୍ଦ। ତାଙ୍କ ଭିତରେ ତ୍ରିଗୁଣମୟ ଇଚ୍ଛା ରହିଛି। ବ୍ରହ୍ମଙ୍କ ଇଚ୍ଛାରେ ତାଙ୍କ ଇଚ୍ଛାକୁ ସାମିଲ କରି ପଞ୍ଚଭୂତ ସୃଷ୍ଟିର ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଉଭୟ କ୍ଷେତ୍ରରେ ପଞ୍ଚଭୂତ କାର୍ଯ୍ୟ କରୁଛନ୍ତି। ପବନ ବ୍ରହ୍ମାଣ୍ଡରେ ପ୍ରବାହିତ ହେଉଛି, ପିଣ୍ଡରେ ମଧ୍ୟ ପ୍ରବାହିତ ହେଉଛି। ପ୍ରତ୍ୟେକ ମଣିଷର ଶରୀରରେ ପବନ ଶ୍ୱାସକ୍ରିୟାରେ କାର୍ଯ୍ୟରତ ରହିଛି ସଜନ ବୃନ୍ଦ। ମଣିଷ କେତେ ସଂଖ୍ୟକ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବ, ତ୍ୟାଗ କରିବ, ତାହା ବ୍ରହ୍ମପୁରୁଷ ପରମାତ୍ମା ନିର୍ଦ୍ଧାରଣ କରିସାରିଛନ୍ତି। ପବନକୁ ଆଜ୍ଞା ଦେଇଛନ୍ତି କାହା ଶରୀରରେ କେତେ ସମୟ ପ୍ରବାହିତ ହେବ, କେତେ ସଂଖ୍ୟା ଗଣନା ପର୍ଯ୍ୟନ୍ତ ପ୍ରବାହିତ ସିଏ ହେବ। ସେତିକି ସଂଖ୍ୟକ ଶ୍ୱାସକ୍ରିୟାର ଗଣନା ପରେ ପବନ ସେ ଶରୀରକୁ ତ୍ୟାଗ କରେ। ଠାକୁର ମୋର 32 ସଂଖ୍ୟା ଚରମରେ କହିଦେଲେ, କାହା ଦେଶରେ ଝରୁଛି ବରଷା, ବହୁଛି ସୁଖେ ପବନ, ପ୍ରାଣୀ ସକଳଙ୍କ ପିଣ୍ଡରେ କିଏ ସେ ଦେଇଛି ଦିବ୍ୟ ଜୀବନ। କହି କି ପାରିବୁ ଧନ ମଣି ମୋର, କିଏ ସେ ସୃଷ୍ଟିର ସ୍ରଷ୍ଟା? ସତ୍ୟ ଧର୍ମ ପଥେ ଚଳିଥିଲେ ଧନ, ହେବୁ ଦିନେ ଦିବ୍ୟ ଦ୍ରଷ୍ଟା। ସତ୍ୟ ଧର୍ମ ପଥେ ଚଳିଥିଲେ ଧନ, ହେବୁ ଦିନେ ଦିବ୍ୟ ଦ୍ରଷ୍ଟା। ସତ୍ୟ ଧର୍ମ ପଥେ ଚଳିଥିଲେ ଧନ,
ହେବୁ ଦିନେ ଦିବ୍ୟ ଦ୍ରଷ୍ଟା।
ବୋଲ ସଚିଦାନନ୍ଦ ଚରମନାଥ କି ଦିବ୍ୟ ଦୃଷ୍ଟି ସମ୍ପନ୍ନ ହେଲେ ସୃଷ୍ଟି ତତ୍ତ୍ୱର କଥାକୁ ବୁଝିପାରିବ ସଜନ ବୃନ୍ଦ।
ଜୟ।
ସମସ୍ତେ ପ୍ରଭୁଙ୍କ ଆଜ୍ଞା ପାଳନ କରୁଛନ୍ତି। ଆମେ ଆତ୍ମୀୟ ସ୍ୱଜନଙ୍କ ପାଇଁ କେତେ କାନ୍ଦିଲେ ମଧ୍ୟ ପ୍ରାଣବାୟୁ ଯଦି ଥରେ ପିଣ୍ଡକୁ ଛାଡ଼ି ଚାଲିଗଲା, ଆଉ ସେ କେବେ ଫେରି ଆସିବ ନାହିଁ। ବାୟୁର ଉତ୍ପତ୍ତି ସମ୍ପର୍କରେ ଠାକୁରେ 37 ସଂଖ୍ୟା ଚରମରେ କେଡ଼େ ସୁନ୍ଦର ଭାବରେ କହିଛନ୍ତି। ସବୁ କଥା କହିବାକୁ ସମୟ ନାହିଁ। ବାୟୁ ପ୍ରଭୁଙ୍କର ଆଜ୍ଞା ପାଳିବା ପଦଗୁଡ଼ିକ କେବଳ କହୁଛି। କହିଲେ, ଇଚ୍ଛା ମତେ ସୃଷ୍ଟି କଲେ ବାୟୁ ମୂଳ ସତା, ଏ ଗଚ୍ଛିତ କରି ରଖିଲେ ମଣ୍ଡଳେ ବିଧାତା। ଆଜ୍ଞା ପାଇ ପବନ ଯେ ସର୍ବତ୍ର ବହିଲା, ସୃଷ୍ଟି ସ୍ଥିତି ସଂହାରର କାରଣ ହୋଇଲା। ପ୍ରଭୁ ଆଜ୍ଞା ଶିରେ ଧରି ଜଗତ କଲ୍ୟାଣେ, ବିକାର ଶୂନ୍ୟ ହୋଇ ସେ ବହେ ସର୍ବକ୍ଷଣେ। କେଡ଼େ ସୁନ୍ଦର ଭାବରେ ଠାକୁର ମୋର କହିଲେ, ପ୍ରଭୁଙ୍କ ଆଜ୍ଞାକୁ ଶିରରେ ଧରି ଜଗତର କଲ୍ୟାଣ ପାଇଁ ବାୟୁ ଯାତାୟାତ କରୁଛି ପିଣ୍ଡ ଆଉ ବ୍ରହ୍ମାଣ୍ଡରେ। ସେ ବିକାର ଶୂନ୍ୟ, ଦୁର୍ଗନ୍ଧକୁ ବହି ନେଉଛି, ସୁଗନ୍ଧକୁ ମଧ୍ୟ ବହି ନେଉଛି। ପିଣ୍ଡ ଭିତରେ ପ୍ରବାହିତ ହେଉଛି, ବ୍ରହ୍ମାଣ୍ଡରେ ମଧ୍ୟ ପ୍ରବାହିତ ହେଉଛି। କାହାକୁ ସିଏ ଖାତିର କରେନି। ତୁମେ ତୁମ ସ୍ୱାମୀ ଚାଲିଗଲା ବୋଲି ସ୍ତ୍ରୀ ଯଦି କାନ୍ଦେ, ପବନର ଗତି କେବେ ପଛକୁ ଫେରିବ ନାହିଁ। ଠାକୁର ମୋର 38 ସଂଖ୍ୟା ଚରମର କଲ୍ୟାଣରେ ପୁଣି ପବନ କଥା କହିଦେଲେ। କହିଲେ, କାହାରି କଥାକୁ ସେହୁ ନ କରେ ଖାତର, ପ୍ରଭୁଙ୍କ ଆଜ୍ଞା ପାଳନ ଲକ୍ଷ୍ୟଟି ତାହାର। ଯେତେବେଳେ ପ୍ରଭୁ ଆଜ୍ଞା ଯେଉଁ ପରି ପାଏ, ମନ୍ଥରର ଗତି ଅବା ପ୍ରଳୟ ରଚାଏ। ପ୍ରଭୁ ଯେଉଁ ଅନୁସାରେ ଆଜ୍ଞା ଦିଅନ୍ତି, ସେଇ ଅନୁସାରେ ସେ କାର୍ଯ୍ୟ କରେ। କେତେବେଳେ ମନ୍ଦ ମଳୟ ପହି ଝାଳ ବୋହୁ ଯାଉଥିବା ମଣିଷର ଝାଳ ଶୁଖେଇ ଦେଇ ଶୀତଳତା ପ୍ରଦାନ କରେ। ଆଉ କେତେବେଳେ ଫନି ମହାବାତ୍ୟାର ସୁପର ସାଇକ୍ଲୋନର ରୂପ ନିଏ ସେ ପବନ, ପ୍ରଭୁଙ୍କର ଆଜ୍ଞା ପାଳନ କରେ। ଆପଣ କହୁଛନ୍ତି ପବନ ହେଉଛି ଜଡ଼, କିନ୍ତୁ ପବନର ତ୍ରିଗୁଣମୟ ଇଚ୍ଛା ଅଛି ସଜନ ବୃନ୍ଦ। ବ୍ରହ୍ମଙ୍କ ଇଚ୍ଛାକୁ ସେ ପାଳନ କରେ। କହିଲେ ବହୁ ଥାଏ ସଦା ଜୀବ ମଙ୍ଗଳ ଲକ୍ଷ୍ୟରେ, ପିଣ୍ଡ ବା ବ୍ରହ୍ମାଣ୍ଡ କିଛି ନରଖେ ବିଚାରେ। ପିଣ୍ଡ ଆଉ ବ୍ରହ୍ମାଣ୍ଡର ବିଚାର ନଥାଏ। ପିଣ୍ଡ ଭିତରେ ବି ସେ ପ୍ରଳୟ କ୍ରିୟା ସୃଷ୍ଟି କରିଦିଏ। ବାୟୁ ପାଖରେ ପିଣ୍ଡ ବ୍ରହ୍ମାଣ୍ଡରେ ପ୍ରଭେଦ ବିଚାର ନଥାଏ ସଜନ ବୃନ୍ଦ। ତାର ମୁଖ୍ୟ କାର୍ଯ୍ୟ ହେଲା ପ୍ରଭୁ ଆଜ୍ଞା ପାଳନ। ପ୍ରଭୁଙ୍କ ଆଜ୍ଞା ପାଳନ କରି ବ୍ରହ୍ମାଣ୍ଡରେ ବହୁଛି, ପିଣ୍ଡ ଭିତରେ ମଧ୍ୟ ବହୁଛି। ବ୍ରହ୍ମାଣ୍ଡରେ ପ୍ରଳୟ ରଚନା କରୁଛି, ପିଣ୍ଡରେ ମଧ୍ୟ ପ୍ରଳୟ ରଚନା କରୁଛି। ଠାକୁରେ ସୃଷ୍ଟିର ଚିରନ୍ତନ ସତ୍ୟ ଉପସ୍ଥାପନ କରିବାକୁ ଯାଇ ପୁନଶ୍ଚ କ'ଣ କହିଲେ ଚରମ ପୁସ୍ତକରେ? ଆଉ ଏକ କଥା ବାବୁ ରଖିବୁ ମନରେ, ଆଉ ଏକ କଥା ବାବୁ ରଖିବୁ ମନରେ, ପବନର ଗତି କେବେ ପଛକୁ ନ ଫେରେ। ଜୀବର ମରଣ କଥା ଏବେ ହେତୁ କର, ପ୍ରାଣବାୟୁ ଉଡ଼ିଗଲେ ପିଣ୍ଡଟି ଅସାର। ପଛକୁ ଫେରି ସେ ବାୟୁ ଯଦି ବହୁଥାନ୍ତା, ପଛକୁ ଫେରି ସେ ବାୟୁ ଯଦି ବହୁଥାନ୍ତା, ମରଣ ପରେ ବି ଜୀବ ଜୀବନ ପାନ୍ତା। ବନ୍ଧୁ ସଖା ପରିଜନ ଯେବେ ମରିଯାଏ, ପ୍ରାଣବାୟୁ ଏକମୁଖୀ ହୋଇ ଉଡ଼ିଯାଏ। ପ୍ରାଣବାୟୁ ଏକମୁଖୀ ହୋଇ ଉଡ଼ିଯାଏ, ଏକମୁଖୀ ହୋଇ ଉଡ଼ିଯାଏ।
ପ୍ରାଣବାୟୁ
ବୋଲ ସଚିଦାନନ୍ଦ ଚରମନାଥ କି, ବୋଲ ଜରିଆ କୁଳିଆ ଭଗବାନ କି ପ୍ରଭୁଙ୍କ ଆଜ୍ଞାରେ ବାୟୁ ଏକମୁଖୀ ହୋଇ ଚାଲିଛି ସଜନ ବୃନ୍ଦ।
ଜୟ।
ଶ୍ୱାସକ୍ରିୟାର ଗଣନା ଶେଷ ହୋଇଗଲେ ବାୟୁ ଆଉ ଫେରେ ନାହିଁ। ସୃଷ୍ଟିର ଏହା ଚିରନ୍ତନ ନିୟମ। ହେଲେ ଧରାପୃଷ୍ଠରେ ଜନ୍ମ ହୋଇଥିବା ମଣିଷ ମାୟା ମୋହରେ ବଶବର୍ତ୍ତୀ ହୋଇ ଲୁହ ଗଡ଼ାଏ, କାନ୍ଦେ, ଆତ୍ମୀୟ ସ୍ୱଜନ ଚାଲିଗଲେ ଶୋକ ପ୍ରକାଶ କରେ। ହେଲେ ପବନ କାହାକୁ ଭାବ ପ୍ରେମ କାକୁତି ମିନତିକୁ କାହାରି ଦୃଷ୍ଟି ଦିଏ ନାହିଁ ସଜନ ବୃନ୍ଦ। ଠାକୁରେ କହିଲେ, ପ୍ରିୟ ପରିଜନ ମରିଗଲେ ମାୟା କବଳରେ ପଡ଼ି କେତେ ଦୁଃଖ କରୁ, ବିଧାତାକୁ ନିନ୍ଦି କପାଳରେ ହାତ ମାରୁ। ଦେଖିଛୁ କି ପବନକୁ କେବେ ଫେରିବାର? କାରଣ ଯେ ପ୍ରଭୁ ଆଜ୍ଞା ସାର ଏକା ତାର। ପବନ ପ୍ରଭୁଙ୍କର ଆଜ୍ଞା ପାଳି ଜୀବ ଶରୀରକୁ ତ୍ୟାଗ କଲେ ଜୀବର ମୃତ୍ୟୁ ହୁଏ ସଜନ ବୃନ୍ଦ। ଯେକୌଣସି ରୋଗକୁ ମାଧ୍ୟମ କରି ପୁଣି ଜୀବର ଲୀଳାକୁ ପ୍ରଭୁ ଶେଷ କରନ୍ତି, ଭାରି ଟେକ୍ନିକ୍ ଆପ୍ଲାଇ କରନ୍ତି ଠାକୁରେ ମୋର। ରୋଗ କେଉଁ କାରଣରୁ ଶରୀରକୁ ଆସେ, କାହାକୁ କେତେ ପରିମାଣରେ ଯନ୍ତ୍ରଣା ଭୋଗ କରାଏ, ତାହା ସମସ୍ତେ ଜାଣିପାରନ୍ତି ନାହିଁ ସଜନ ବୃନ୍ଦ। ଆମେ ସିନା କାନ୍ଦନ୍ତି, ରୋଗଟା କାହିଁକି ଆସିଲା, କ'ଣ ପାଇଁକି ଆସିଲା। 40 41 ସଂଖ୍ୟା ଚରମର ଜନନୀ ଜଠର ଜରାୟୁରେ ଠାକୁରେ ସୁନ୍ଦର ଭାବରେ ସୂଚେଇ ଦେଇଛନ୍ତି। ତାର ଆଲୋଚନା ଯଦି ଆଜି କରିବି ବଡ଼ ବିସ୍ତୃତ ହେଇଯିବ, ମୁଁ ସିଆଡ଼କୁ ଯାଉନାହିଁ ସଜନ ବୃନ୍ଦ। ମଣିଷ କିନ୍ତୁ ଆତ୍ମୀୟ ସ୍ୱଜନର ରୋଗ ହେଇଗଲେ ଦୁଃଖ କରେ। ରୋଗ ଆସିବ, ଦେହ ଅଛି ମାନେ ତ ରୋଗ ଅଛି। ସନ୍ଥ କବୀର ଦାସ ଲେଖିଦେଲେନି, ତନ ରୋଗୋं की खान है धन भोगों की खान। କଲେ धन भोगों की खान है तन रोगों की खान, ज्ञान सुख की खान है दुख खान अज्ञान। କହିଲେ ଯଦି ଜ୍ଞାନ ହାସଲ ହେଇଗଲା, ବାସ୍ତବ ଜ୍ଞାନ, ତେବେ ମଣିଷ ଧୈର୍ଯ୍ୟ ଧରିପାରେ, ଦୁଃଖ ସନ୍ତାପରେ ସିଏ ମ୍ରିୟମାଣ ହେଇଯାଇପାରେ ନାହିଁ। ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ, ସମସ୍ତଙ୍କ ପାଇଁ ଏ କଥା ଦରକାର। ଆପଣମାନେ କେହି କେହି ଅନ୍ୟ ମନସ୍କ ହେଉଛନ୍ତି, ସମସ୍ତଙ୍କର କଥାବସ୍ତୁର ଆବଶ୍ୟକତା ଅଛି। ସଜନ ବୃନ୍ଦ, କହିଲେ ତନ ରୋଗ କି ଖାନ ହେ, ଏ ଦେହ ହେଉଛି ରୋଗର ଖଣି। ଦେହ ଯଦି ରୋଗର ଖଣି, ଏକଥା ଜାଣିଛ, ଦେହ ଅଛି ମାନେ ରୋଗ ଅଛି। ତେବେ ରୋଗ ଆସିଲେ କିନ୍ତୁ ମଣିଷ ଅଧୈର୍ଯ୍ୟ ହୋଇପଡ଼େ, କେହି ଶାନ୍ତ ଶୀତଳ ଭାବରେ ନିଜକୁ ନିଜେ ଧୈର୍ଯ୍ୟ ଧରି ରହିପାରନ୍ତି ନାହିଁ। ଆଉ ଆତ୍ମୀୟ ସ୍ୱଜନଙ୍କ କଥା, ମୁଁ ଯାକୁ ପ୍ରିୟ ଭାବେ, ଯାହାଠାରୁ ମୋର ସ୍ୱାର୍ଥ ହାସଲ ହୁଏ, ଯାହାଠାରୁ ମୁଁ କିଛି ପାଏ, ତାର ଦେହ ଖରାପ ହେଇଗଲେ ମୁଁ ମଧ୍ୟ ଦୁଃଖୀ ହେଇଯାଏ। ଇଏ ହେଉଛି ସୃଷ୍ଟିର ନିୟମ। ମଣିଷ କର୍ମ ଘେନି ଫଳ ପାଏ, ରୋଗ ଭୋଗେ, ଯନ୍ତ୍ରଣା ପାଏ। ହେଲେ ଏମିତି କିଛି ଲୋକଙ୍କ ବଡ଼ ଆନନ୍ଦଦାୟକ ମୃତ୍ୟୁ ହୁଏ ସଜନ ବୃନ୍ଦ। ଏବେ ଯେମିତି ଆମ ଅରବିନ୍ଦ ଭାଇଙ୍କର ମୃତ୍ୟୁ, ଜଣଙ୍କର ଖାଦ୍ୟନଳୀ ଦୁଇଟା ଯାକ 95% ପଚି ଯାଇଥିଲା, ହେଲେ ସେ କୌଣସି ଯନ୍ତ୍ରଣା ପାଇଲେନି କେମିତି ମୃତ୍ୟୁ ପର୍ଯ୍ୟନ୍ତ? ମୃତ୍ୟୁର 3 ଦିନ ପୂର୍ବ ପର୍ଯ୍ୟନ୍ତ ଧ୍ୟାନ ପ୍ରାର୍ଥନା, ସାଷ୍ଟାଙ୍ଗ ପ୍ରଣାମ କଲେ, ଡ୍ୟୁଟି ମଧ୍ୟ କଲେ, ତା ପୂର୍ବ ଦିନ ମଧ୍ୟ ପରିଚାଳନା କଲେ ସତସଙ୍ଗରେ। ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହେଁ?
ହଠାତ୍ ପେଟଟା ଫୁଲିଗଲା। ତା ପରଦିନ ସ୍କୁଲରୁ ଫେରିଲେ ଯେତେବେଳେ ମା ସହିତ ପଖାଳ ଖାଇଦେଲେ, ପେଟଟା ଫୁଲିଗଲା। ହଠାତ୍ କରି ଡାକ୍ତରଖାନା ନେଇଗଲେ। ଡାକ୍ତର କହିଲା ଦିଟା ଯାକ ଖାଦ୍ୟ ନଳୀ ପଚି ଯାଇଛି। ତେବେ କୁହନ୍ତୁ ନା, ଯାହାର ଦିଟା ଯାକ ଖାଦ୍ୟ ନଳୀ 95% ପଚିଗଲା, ତେବେ ତା ପୂର୍ବରୁ କେତେ ଦିନଠୁ ପ୍ରୋସେସ୍ ଆରମ୍ଭ ହେଇଥିବ, କେତେ ସେ କଷ୍ଟ ପାଇବା କଥା? ସୃଷ୍ଟିରେ କୌଣସି ଡାକ୍ତର ଏକଥା ଚିନ୍ତା କରି କହିପାରିବେ ୟାର କାରଣ କ'ଣ? ବିଜ୍ଞାନ କାମ କରିବ ନାହିଁ ଭଗବାନଙ୍କ ଇଚ୍ଛା ପାଖରେ। ସଜନ ବୃନ୍ଦ, କିଛି ଯନ୍ତ୍ରଣା ନ ପାଇ 3 ଦିନରେ ତାଙ୍କର ମୃତ୍ୟୁ ହେଇଗଲା। ପ୍ରଭୁ ତାଙ୍କ ପ୍ରିୟ ଲୋକକୁ ଶୀଘ୍ର ନେଇଗଲେ। ସଜନ ବୃନ୍ଦ, ନିଶ୍ୱାସ ପ୍ରଶ୍ୱାସର ସେଦିନ ଗଣନା ଶେଷ ହେଇଯାଇଥିଲା ନିଶ୍ଚୟ। ବୁଝିପାରିଲେ? ରୋଗର ବାହାନା ଦେଖେଇକିରି ପ୍ରିୟ ଭକ୍ତକୁ ପ୍ରଭୁ ତାଙ୍କ ପାଖକୁ ନେଇଗଲେ। ଲୌକିକ ଘଟଣା ଭିତରେ ଥିବା ଅଲୌକିକତାକୁ ସମସ୍ତେ ଧରିପାରନ୍ତି ନାହିଁ। ହେ ସଜନ ବୃନ୍ଦ, କେହି କେହି କହନ୍ତି ସିଗାରେଟ ଟାଣିବାରୁ ସେ ଲୋକର କ୍ୟାନ୍ସର ହେଇଗଲା, ସଫଳ ଗୁଟକା ଖାଇବାରୁ ତାର ଏମିତି ହେଇଗଲା, ସେମିତି ହେଇଗଲା। ଦୁନିଆରେ କେତେ ଚେନ୍ ସ୍ମୋକର ଅଛନ୍ତି, ହଁ କି ନାହିଁ? ସାରା ଜୀବନ ଗୋଟାକ ପରେ ଗୋଟେ ପ୍ରତି ମୁହୂର୍ତ୍ତରେ ସିଗାରେଟ ଟାଣନ୍ତି, କୌଣସି ରୋଗରେ ସେ ପଡ଼ିନାହାନ୍ତି ଜୀବନ ଯାକ। ଆମେ ଦେଖିଛନ୍ତି ଏ କଥା। କିଏ ଅତ୍ୟଧିକ ମଦ୍ୟପାନ କରିବାରୁ ବହୁତ ବଡ଼ ରୋଗଟେ ତାକୁ ହେଇଗଲା, ଲିଭର ଡ୍ୟାମେଜ ହେଇଗଲା। ତେଣୁ ଅନେକ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ସେ ବଞ୍ଚି ରହିପାରିଲା ନାହିଁ, ତାର ମୃତ୍ୟୁ ହେଇଗଲା। ଆମେ ପୁଣି ଦେଖିଛୁ ଦୁନିଆରେ ଏମିତି ଲୋକ ଅଛନ୍ତି, ସକାଳରୁ ସଞ୍ଜ ଯାଏ ମଦ ନିଶାରେ ସିଏ ଟଳମଳ ହୁଅନ୍ତି, ଘଣ୍ଟାକୁ ଘଣ୍ଟା ମଦ ପିଅନ୍ତି, ହେଲେ ମୃତ୍ୟୁ ପର୍ଯ୍ୟନ୍ତ କୌଣସି ପ୍ରକାର ଦେହ ଖରାପ ତାଙ୍କର ହେଇନାହିଁ। ସୃଷ୍ଟିର ବିଧାନ ବଡ଼ ବିଚିତ୍ର, ତାଙ୍କର ଆଦି ଅନ୍ତ କଳନା କରିବା ସମ୍ଭବ ନୁହେଁ। ମଣିଷର ମତ ମନ୍ତବ୍ୟ ଜ୍ଞାନ କୌଶଳ ଭଗବାନଙ୍କ ଇଚ୍ଛା ପାଖରେ ସବୁ ନିରର୍ଥକ ହେଇଯାଏ। ସଜନ ବୃନ୍ଦ, ତର୍କ ଦ୍ୱାରା ଆପଣ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବେ ନାହିଁ। ମାନି ନେବାକୁ ବାଧ୍ୟ ହେବେ ଯେ ସବୁ ପ୍ରାରବ୍ଧର ପ୍ରଭାବ, ସବୁ ସମୟର ଖେଳ।
ହରି ହରି ବୋଲ।
ମଦ, ଗଞ୍ଜେଇ, ସିଗାରେଟ ସବୁ ମାଦକ ଦ୍ରବ୍ୟ ମଣିଷର ମାନସିକ ସ୍ଥିତିକୁ ବିଗାଡ଼ି ଦିଏ। ଗୁରୁଙ୍କ ନିର୍ଦ୍ଦେଶ, ଗୁରୁଙ୍କ ଆଜ୍ଞା, ତୁମେ ମାଦକ ଦ୍ରବ୍ୟ ସେବନ କରିବ ନାହିଁ, ବାସ୍ ମୁଁ ପାଳନ କରିବି, ଅଧିକା କଥା ମୁଁ କହିବି ନାହିଁ। ମାଦକ ଦ୍ରବ୍ୟ ସେବନ ଦ୍ୱାରା ଏକ ପ୍ରକାର ନକାରାତ୍ମକ ଉନ୍ମାଦ ସୃଷ୍ଟି ହୁଏ ଶରୀରରେ, ଯାହାଦ୍ୱାରା ମଣିଷର ବାସ୍ତବ ସ୍ଥିତି ଦୋହଲିଯାଏ, ବ୍ୟବହାର ଆଚରଣରେ ମାନବିକତାର ବ୍ୟତିକ୍ରମ ଦେଖାଦିଏ। ତେଣୁ ମାଦକ ଦ୍ରବ୍ୟ ସେବନ କରିବା କେବେ ବି ଉଚିତ ନୁହେଁ, ଏଟା ଗୁରୁ ଆଜ୍ଞା। ମାଦକ ଦ୍ରବ୍ୟ ସେବନ ଦ୍ୱାରା ରୋଗ ବ୍ୟାଧିର ଶିକାର ମଣିଷ ହୁଏ, ହେଲେ ଯଦି ପୁଣ୍ୟବଳ ଗଚ୍ଛିତ ଅଛି ତେବେ ରୋଗ ବି ଆକ୍ରମଣ କାହା କାହାକୁ କରିପାରେ ନାହିଁ। ଯେଉଁମାନେ ଜୀବନରେ କେବେ ବି ମାଦକ ଦ୍ରବ୍ୟ ସ୍ପର୍ଶ କରିନାହାନ୍ତି, ସେମାନେ ସାଂଘାତିକ ରୋଗର ଶିକାର ହୋଇଛନ୍ତି। ଯେଉଁମାନେ ରୋଗର ବର୍ଷ ବର୍ଷ ଘାଣ୍ଟି ଚକଟି ହେଇଛନ୍ତି, ସେମାନେ ମାଦକ ଦ୍ରବ୍ୟ ସେବନ ନ କଲେ ମଧ୍ୟ ପ୍ରାରବ୍ଧ ତାକୁ ତାଙ୍କର ଫଳ ଭୋଗ କରେଇଛି। ହେଲେ ମାଦକ ଦ୍ରବ୍ୟ ସେବନ ନ କରି ଯେଉଁମାନେ ହଠାତ୍ ମୃତ୍ୟୁବରଣ କରନ୍ତି, ରୋଗ ହେବାଟା ତାଙ୍କ ପାଇଁ ମହାଯାତ୍ରା ପାଇଁ ଏକ ବାହାନା, ଏକ ମାଧ୍ୟମ। ସମୟ ଶେଷ ହୋଇଯାଇଥାଏ, ନିଶ୍ୱାସ ପ୍ରଶ୍ୱାସର ଗଣନା ଶେଷ ହୋଇଯାଇଥାଏ। ତେଣୁ ପ୍ରଭୁଙ୍କ ଇଙ୍ଗିତରେ ତାଙ୍କ ପାଖକୁ କାଳ ଆସି ତାଙ୍କୁ ନେଇଯାଏ। ସଜନ ବୃନ୍ଦ, ସେମାନଙ୍କର ପରମଗତି ହେଇଥାଏ। ତାଙ୍କର ସଦ୍ଗୁଣ, ମଧୁର ବ୍ୟବହାର, ପ୍ରିୟଦର୍ଶୀ ସ୍ୱଭାବ, ସ୍ମିତ ହାସ୍ୟ ଆମ ପାଇଁ ଅପାସରା ହୋଇ ରହିବ ନିଶ୍ଚୟ। ହେଲେ ଭାଙ୍ଗି ପଡ଼ିଲେ ଚଳିବ ନାହିଁ। ଆମକୁ ସଂସାର କାର୍ଯ୍ୟ କରିବାକୁ ପଡ଼ିବ, ତାଙ୍କ ଅପୂର୍ଣ୍ଣ କାର୍ଯ୍ୟକୁ ଆମକୁ ବି ପୂର୍ଣ୍ଣ କରିବାକୁ ପଡ଼ିବ। ସିଏ ତ ଅମଳିନ ଅରବିନ୍ଦ, ତାଙ୍କ ଚରିତ୍ର, ତାଙ୍କ ଧର୍ମପରାୟଣ ଅମ୍ଳାନ ଅନିର୍ବାଣ। ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଆମେ ତାଙ୍କୁ ଭୁଲି ପାରିବା ନାହିଁ, ଏ କଥା ସତ୍ୟ। ହେଲେ ତାଙ୍କ ପାଇଁ ଶୋକ କରିବା ଅପେକ୍ଷା ତାଙ୍କର ବ୍ରହ୍ମତ୍ୱ ପ୍ରାପ୍ତି ପାଇଁ ଶୁଭକାମନା କରିବା, ପ୍ରଭୁଙ୍କ ପାଦ ତଳେ ପ୍ରାର୍ଥନା କରିବା ଆମ ପାଇଁ ହେବ ଉଚିତ କରଣୀୟ କର୍ତ୍ତବ୍ୟ। ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଅରବିନ୍ଦ ଭାଇଙ୍କ ପରି ଶୁଦ୍ଧ ନିର୍ମଳ ଶାଶ୍ୱତ ଆତ୍ମାମାନଙ୍କୁ ସବୁବେଳେ ଧରାପୃଷ୍ଠକୁ ପ୍ରେରଣ କରନ୍ତୁ ହେ ପ୍ରଭୁ, ତାଙ୍କ ସୃଷ୍ଟିର ସନ୍ତୁଳନ ରକ୍ଷା କରନ୍ତୁ ସେଇଭଳି ଧର୍ମାତ୍ମାମାନଙ୍କ ଦ୍ୱାରା। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।